ନା ବାସନ୍ତୀଲତା ଜେନା, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା, କିନ୍ତୁ ବର୍ତ୍ତମାନ ମୁଁ କାର୍ଯ୍ୟରତ ଶିକ୍ଷୟିତ୍ରୀ ଅଛି ନବରଙ୍ଗପୁର ବ୍ଲକରେ ୟୁଜି ହାଇସ୍କୁଲ ସିନ୍ଧି ଗାଁରେ। ଆଉ କନ୍ୟା ପଞ୍ଚକନ୍ୟା ପ୍ରଥମେ ସୃଷ୍ଟି ହେଇଥିଲା। ପଞ୍ଚକନ୍ୟା ଭିତରୁ ମୁଁ ଜଣେ ସଦସ୍ୟ। ପଞ୍ଚକନ୍ୟାଙ୍କର ଗୋଟିଏ ଝିଅ ଜନ୍ମ ହେଇଥିଲା, ତାହା ହେଉଛି ଉତ୍କଳ ଦିବସ ଦିନ। ଆଜି ସେଇ କନ୍ୟାକୁ କିପରି ସୁରକ୍ଷା ଦେଇ ତାକୁ ଆଗକୁ ବଢ଼େଇବା, ଶିକ୍ଷା ଦୀକ୍ଷା ଦେଇ ପଢ଼େଇବା ଆଉ ତାକୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବା, ତାର ଶିକ୍ଷା ଦୀକ୍ଷା ଯେତିକି ସମାଜର ଯେତେ ପ୍ରକାର ସୁବିଧା ରହିଛି ତାକୁ ଦେଇକି କିପରି ଆଗକୁ ବଢ଼େଇବା, ସେଥିପାଇଁ ଆଜି ଏ ମଞ୍ଚ ତିଆରି ହେଇଛି। ଏହି ମଞ୍ଚରେ ମୋର ଦ୍ୱିତୀୟ ଅର୍ଘ କବିତା ସଂକଳନ କରୁଣା କଣିକା କଲେକ୍ଟର ମହୋଦୟଙ୍କ କରକମଳ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହାୟତାରେ ଆଜି ଉନ୍ମୋଚିତ ହୋଇଯାଇଛି।
ପତ୍ରିକାରେ କ'ଣ ବିଶେଷତା ଅଛି?
ପତ୍ରିକାରେ ଏଠି ବିଭିନ୍ନ ପ୍ରକାର କବିତା ରହିଛି, 96ଟି କବିତା ରହିଛି। ସେଥିରେ ମୁଁ ପ୍ରଥମେ ରଖିଛି ଆଧ୍ୟାତ୍ମିକ, ମନ ମନ୍ଦିରରେ ବାଜୁଛି ଶଙ୍ଖ, ପ୍ରଭୁ ଜଗନ୍ନାଥକୁ ସ୍ମରଣ କରି ଏ କବିତାଟି ଲେଖିଥିଲି। ସେଥିରେ ଅଛି ଆଧ୍ୟାତ୍ମିକ, ସମାଜ ସଚେତନତା, ଶିଶୁ କବିତା, ଭଜନ ଜଣାଣ, ପରିବେଶ ସଚେତନତା, ଶିକ୍ଷା, ସାହିତ୍ୟ, ସଂସ୍କୃତି, ନାରୀ, ବିଭିନ୍ନ ପ୍ରକାର କବିତା ଏଥିରେ ସ୍ଥାନିତ ହୋଇଛି।
ଆଜିର କନ୍ୟା ଦିବସରେ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍ ମହିଳା?
କନ୍ୟା ଦିବସରେ ଏତିକି କହିବାକୁ ଚାହିଁବି, କନ୍ୟା ହେଉଛି ଗୋଟିଏ ନାରୀର ପ୍ରଥମ ସୋପାନ। ତେଣୁ ଏହି କନ୍ୟାକୁ ସୁରକ୍ଷା ପ୍ରଦାନ କରିବା, ସେ କନ୍ୟାଟି ଶିକ୍ଷା ଦୀକ୍ଷା ପାଇଁ ଆଗକୁ ବଢ଼ିବ ଆଉ ସମାଜର କିଛି ସେବା କରିବ। ତାପରେ ସେ ଯେତେବେଳେ ବଡ଼ ହେବ, ଶାଶୁ ଘରକୁ ଯିବ, ସେତେବେଳେ ସେ ପ୍ରଥମେ ହେଲା ଦୁହିତା, ତାପରେ ପତ୍ନୀ, ତାପରେ ଜାୟା ଓ ଜନନୀ। ତାର ଚାରିଟି ରୂପରେ ସେ ଯେପରି ସୁରକ୍ଷିତ ହେବ, ସେଥିପାଇଁ ଆମେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର। ସମସ୍ତେ ଆମେ ଆଗକୁ ହାତ ବଢ଼େଇଲେ ଆମ କନ୍ୟା ସୁରକ୍ଷିତ ରହିବ, ସମାଜରେ ସେ ଉଚ୍ଚ ଶିକ୍ଷିତ ହେଇ ଦେଶ ବିଦେଶରେ ବି ନାଁ କରିବ। ଆଜି ନାରୀ କେବେ ଅବଳା ଦୁର୍ବଳା ନୁହେଁ, କିନ୍ତୁ ତଥାପି ସେ ନିର୍ଯାତିତ ହେଉଛି। ସବୁ ସୁବିଧା ତାକୁ ଆମେ ଯୋଗାଇ ଦେବା, ତାକୁ ଆଗକୁ ହାତ ବଢ଼େଇବା। କାହିଁ ଝିଅ ଥିଲେ ଘର ସୁନ୍ଦର, ଝିଅ ଥିଲେ ପରିବେଶ ସୁନ୍ଦର, ଝିଅ ଥିଲେ ପ୍ରକୃତି ସୁନ୍ଦର। ତେଣୁ ନାରୀକୁ ପ୍ରକୃତି ସ୍ୱରୂପିଣୀ ବୋଲି କୁହାଯାଏ, ସୃଜନକାରିଣୀ ବୋଲି କୁହାଯାଏ। ଏଇସବୁକୁ
କନ୍ୟା ଅନୁଷ୍ଠାନର
ସେ ମାତୃ ଦିବସରେ ଆଜିର କନ୍ୟା, ଯେଉଁ କନ୍ୟା ଦୀର୍ଘ 33 ଦିନର କନ୍ୟା, ଯାହାକୁ କି ଆମେ ଲାଳନ ପାଳନ କରିକି ଆଜି ଆମେ 33 ଦିନରେ ରଖିଛୁ। ଏପ୍ରିଲ 1 ତାରିଖ ଦିନ ତାର ଆମେ ଜନ୍ମଦିନ ପାଳନ, ମାନେ ତାର ଜନ୍ମ ଦିନଟା, ସେଇଟା ଜନ୍ମ ଦିବସଟା ନାହିଁ, ଜନ୍ମ ହେଇଥିଲା ସେଇଦିନ ମା ପେଟରୁ ସେ ବାହାରିଥିଲା, ତ ସେଇଦିନ ମାନଙ୍କର 33 ଦିନରେ ଆମେ ତାକୁ ପଦାର୍ପଣ କରିଛୁ। ଆମମାନଙ୍କର ମୁଖ୍ୟ ମାନେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଅଛି କନ୍ୟାକୁ ଯେମିତି ଆମେ ମାନେ ପୁରା ଯେମିତି କନ୍ୟା ଛୋଟ ଛୁଆ ଯେମିତି ନାଜୁକ, ସେ ନାଜୁକ କନ୍ୟାଟାକୁ ଆମେ ବଡ଼ କରିକି ତାକୁ କେମିତି ମଣିଷ କରିବା, ସେହି ଏମ୍ଟା ରଖିଛୁ। ତ ସେଥିପାଇଁ ଆମେ କ'ଣ କରିବା, ଯେଉଁ କୋଣ ଅନୁକୋଣରେ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ କୋଣ ଅନୁକୋଣରେ, ଗ୍ରାମାଞ୍ଚଳ ହେଉ କି ବ୍ଲକ ଜାଗାରେ ହେଉ କି ଗ୍ରାମମାନଙ୍କରେ ହେଉ, ଯେକୌଣସି କନ୍ୟା ଯେକୌଣସି ପ୍ରକାର ପରିସ୍ଥିତିରେ ଯଦି ପଡ଼ିଛି, କୌଣସି ସାହାଯ୍ୟ ମାଗୁଛି, ତ ଆମ କନ୍ୟା ସଂଗଠନ ତରଫରୁ ଆମେ ସବୁ ଏକଜୁଟ ହେଇକି ତାର ଶିକ୍ଷା ହେଉ, ତାର ସାମାଜିକ ହେଉ, ତାପରେ ଯଦି ନ୍ୟାୟ ଦରକାର, ସେ ଯଦି ପୀଡ଼ିତା, ସେଇ ସବୁ କାର୍ଯ୍ୟରେ ଆମେ ସବୁ ସହଯୋଗ କରିବୁ ବୋଲି ଆଜି ଏଇ କନ୍ୟା ସଂଗଠନକୁ ଆମେ ଆରମ୍ଭ କରିଛୁ। ଆଉ ଆର ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆମେ ରଖିବୁ, ପ୍ଲସ୍ ଆର କାଉନସିଲିଂ ସେଣ୍ଟର ମଧ୍ୟ ଗୋଟେ ରଖିବୁ, ଯାହାଫଳରେ କି ଯଦି କୌଣସି ଜାଗାରେ କୌଣସି କନ୍ୟା ନିର୍ଯାତିତ ହେଉଛନ୍ତି, ସେମାନେ ଆମକୁ କଲ୍ କରିକି ଆମ ପାଖକୁ ଆସିବେ, କାଉନସିଲିଂ କରିବୁ ଆଉ ଆମ ଦେଇ ଯେତିକି ହେଉଛି ଆମେ ସାହାଯ୍ୟ କରିବୁ ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ସାହାଯ୍ୟ ନେବୁ। ଆଉ ଏଇ କନ୍ୟାକୁ ଆମର ମାନେ ମନରେ ଗୋଟେ ଆମେ ଦୃଢ଼ରେ ସଂକଳ୍ପ କରୁଛୁ ଯେ ଖାଲି ଏଇ ନବରଙ୍ଗପୁର ଜିଲ୍ଲାରେ ନ ରହି ପ୍ରତ୍ୟେକ ଜିଲ୍ଲାରେ ରହିବ, ରାଜ୍ୟସ୍ତରୀୟ ହେଇକି ସେଟା ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଯେମିତି ଯିବ ଆଉ କନ୍ୟା ସବୁବେଳେ ସୁରକ୍ଷିତ ରହିବ, ସେଟା ହେଉଛି ଆମର ଆଭିମୁଖ୍ୟ। ନମସ୍କାର।
ବିଶ୍ୱ କନ୍ୟା ଦିବସ ଅବସରରେ ମୋର ନବରଙ୍ଗପୁର ଜିଲ୍ଲା ତଥା ବିଶ୍ୱବାସୀଙ୍କୁ ମୋର ଅଭିନନ୍ଦନ। ଆଜି ଏହି କନ୍ୟା ଦିବସ ଯେଉଁ ଆମର କନ୍ୟା ସଂଗଠନ ଦ୍ୱାରା କରାହେଲା, ବିଶ୍ୱ ମାତୃତ୍ୱ ଦିବସଟା ମାଆର ତ୍ୟାଗ, ମାଆର ସ୍ନେହ, ମାଆର ଯେଉଁ ଉତ୍ସର୍ଗୀକୃତ ମନୋଭାବ ତାର ପୁଅ ପାଇଁ ବୋଲିକି ଆଜି ଦିନଟି ଆଜି ରଖାହେଇଛି। ଏହି ଅବସରରେ ମୁଁ ମୋର ସମସ୍ତ ବିଶ୍ୱବାସୀଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି ଯେ ମାଆର ତ୍ୟାଗକୁ କେବେ ଭୁଲିବେ ନାହିଁ, ମାଆର କଷ୍ଟ କେବେ ଭୁଲିବେ ନାହିଁ।
ଆଉ ନିଜର ବଞ୍ଚିଥିବା ପର୍ଯ୍ୟନ୍ତ, ମା ବଞ୍ଚିଥିବା ପର୍ଯ୍ୟନ୍ତ ତଥା ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ମା ପ୍ରତି ସେବା ମନୋଭାବ ରଖି ମାର ସେବା କରିବେ। ଆଉ ଏତିକି କହିକିରି ମୁଁ ମୋର ଇଏ ରଖୁଛି।